ବିଜେଡିର ଦୁଇ ଗୋଷ୍ଠୀର ଛକାପଞ୍ଝା ମଧ୍ୟରେ କୋଲନରା ଲ୍ୟାମ୍ପ ନିର୍ଦ୍ଦେଶକ ନିର୍ବାଚନ ସମାପ୍ତି। ବହୁ ଚର୍ଚ୍ଚିତ ରାୟଗଡ଼ା ଜିଲ୍ଲା କୋଲନରା ଲ୍ୟାମ୍ପ ନିର୍ଦ୍ଦେଶକ ପଦବୀ ପାଇଁ ବିଜେଡିର ଦୁଇ ଗୋଷ୍ଠୀ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହୋଇ ନିର୍ବାଚନ ଶାନ୍ତି ଶୃଙ୍ଖଳାର ସହିତ ସମାପ୍ତି ହୋଇଯାଇଛି। ଗତକାଲି ସକାଳ 7 ଘଟିକା ସମୟରେ ସ୍ଥାନୀୟ ପ୍ରାଥମିକ ସେବାଶ୍ରମ ବିଦ୍ୟାଳୟ ପରିସରରେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଓ ସନ୍ଧ୍ୟା 4 ଘଟିକା ସମୟରେ ସାତ ଗୋଟି ନିର୍ଦ୍ଦେଶକ ପଦବୀ ପାଇଁ ନିର୍ବାଚନ ମତଦାନ କରାଯାଇଥିଲା। ଏହି ସାତ ଗୋଟି ଆସନରୁ ପି ଶିବପ୍ରସାଦ, ଜି ଶଶିଭୂଷଣ, ବନଗଡ଼ି ତିରୁପତି, କାମେଶ୍ୱର କୁମ୍ବିକା, ଲଙ୍କା ମନ୍ମଥ, ସୁଶୀଳା ହୁଇକା ଓ ଚୈତନ୍ୟ କଣ୍ଡଗୋରୀ ନିର୍ବାଚିତ ହୋଇଥିବା ନେଇ ନିର୍ବାଚନ ଅଧିକାରୀ ଘୋଷଣା କରିଥିଲେ। ଏହାପରେ ନିର୍ବାଚିତ ଗୋଷ୍ଠୀ ବି ତିରୁପତି ଓ ଅନ୍ୟ ନିର୍ବାଚିତ ନିର୍ଦ୍ଦେଶକଙ୍କୁ ପୁଷ୍ପଗୁଚ୍ଛ ଦେଇ ଅଶୋକ ହୁଇକା, ନୀରପାତ୍ର ଓ ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ତେଜରାଜ ନାଗ ସମ୍ବର୍ଦ୍ଧନା କରିଥିଲେ। ଆତସବାଜି ସହିତ କୋଲନରା ମୁଖ୍ୟ ରାସ୍ତା ପରିକ୍ରମା କରି ମା ମଝିଘରିଆଣୀଙ୍କ ଦର୍ଶନ କରିଥିଲେ। ଏହି ସମୟରେ ରାୟଗଡ଼ା ବିଜେଡିର ଚାଣକ୍ୟ ତଥା ପୂର୍ବତନ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ କୋଲନରାରେ ପହଞ୍ଚି ନବନିର୍ବାଚିତ ନିର୍ଦ୍ଦେଶକଙ୍କୁ ଅଭିନନ୍ଦନ ଜଣାଇବା ସହ ସମସ୍ତ ନିର୍ଦ୍ଦେଶକଙ୍କ ସହିତ ଶ୍ରୀ ରାଓ କୈଳାସପୁର ଯାଇ ଭଗବାନ ବୀର ବଜରଙ୍ଗବାଲି ହନୁମାନ ମନ୍ଦିରର ପ୍ରତିଷ୍ଠା ଉତ୍ସବ ଦେଖିବା ସହିତ ବଜରଙ୍ଗବାଲିଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ନିର୍ବାଚନ ସମୟରେ ନିର୍ବାଚନ କକ୍ଷ ବାହାରେ ବିଜେଡିର ଦୁଇ ଗୋଷ୍ଠୀ ମଧ୍ୟରେ ରୋମାଞ୍ଚକର ପରିସ୍ଥିତି ଦେଖିବାକୁ ମିଳିଥିଲା। ବିଜୟ ପରେ ତିରୁପତି କହିଛନ୍ତି ଯେ ଏହି ବିଜୟ ପ୍ରକୃତ ବିଜେଡି ଦଳର, ଏହାର ଶ୍ରେୟ କେବଳ ଆମର ନେତା ଶ୍ରୀ ନବୀନ ପଟ୍ଟନାୟକଙ୍କ ଯୋଗୁଁ ହିଁ ସମ୍ଭବ ହୋଇପାରିଛି।
ନାଇଁ, ଆଜି ଆମର ସମବାୟ ନିର୍ବାଚନ ଥିଲା, ଡାଇରେକ୍ଟର ପାଇଁ ଆମେ କଣ୍ଟେଷ୍ଟ କରିଥିଲୁ। ଆଜି ଆମେ ନିର୍ବାଚିତ ହେଇଛୁ।
ଆଜ୍ଞା, ଏଠି ଗୋଟେ ଜିନିଷ ଆମେ ଶୁଣିଲୁ, ଭାସ୍କର ରାଓ ଜିନ୍ଦାବାଦ। ଏଠି ଶୁଣନ୍ତୁ, ପଞ୍ଚାୟତ ସମବାୟ ନିର୍ବାଚନରେ ଭାସ୍କର ରାଓ ରୋଲ?
ନାଇଁ, ଶୁଣନ୍ତୁ। ନାଇଁ, ମୁଖ୍ୟମନ୍ତ୍ରୀଙ୍କର ଇଏରେ ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀ ଆମେ ସମସ୍ତେ ଜିତିକି ଆସୁଛୁ। ହେଲା, ଏଇ କୋଅପରେଟ୍ ନିର୍ବାଚନ ମୋର ରାଜନୀତି କରିଥିଲି 94ରୁ ପ୍ରଥମ ଷ୍ଟାର୍ଟ, ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁ ଏ ଲ୍ୟାମ୍ପରେ ମୁଁ ଡାଇରେକ୍ଟର ଆସୁଛି। ଆମେ ନିର୍ବାଚିତ ହେଉଛୁ ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀ।
ଏଠି ଗୋଟେ ଜିନିଷ ଶୁଣୁଛୁ ଆଜ୍ଞା, ରାୟଗଡ଼ା ବିଜୁ ଜନତା ଦଳ ଫାଟ ବୋଲିକି।
କିଛି ପାଠ ନାହିଁ।
ପୁରା ଏଠି ଜିତେଇ
ଆମର ନେତା ଜଣେ ନବୀନ ପଟ୍ଟନାୟକ, ଆଉ କିଏ ନାହିଁ। ଆମେ ନବୀନ ପଟ୍ଟନାୟକ ଆମର ନେତା, ମାନ୍ୟବର ମୁଖ୍ୟମନ୍ତ୍ରୀ।
ଆପଣ କ'ଣ କରିବେ ସେ ପଞ୍ଚାୟତ?
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ଏକମାତ୍ର ନେତା, ଆଉ କୌଣସି ନାହିଁ। ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀ ଆମେ ଜିତୁ।
ଆପଣ କୋଅପରେଟିଭ ଉପରେ କ'ଣ ଡେଭଲପମେଣ୍ଟ?
ନାଇଁ, କୋଅପରେଟ୍ ଆମେ ସବୁ ଚାଷୀ ଉପରେ ଇଏ କରୁଛୁ। କୋଅପରେଟିଭ ଯେମିତି ଆଗକୁ ମାନେ ଡେଭଲପମେଣ୍ଟ ହେଇପାରିବ, ଚାଷୀଙ୍କର ଉନ୍ନତି ହେଇପାରିବ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତିକି ଯୋଜନା ଅଛି ଚାଷୀମାନଙ୍କ ପାଇଁ, କାଳିଆ ଯୋଜନାଠୁ ଯେଉଁ ଲୋକପ୍ରିୟ ଯୋଜନା ସବୁ ଅଛି, ସେସବୁ ଆମେ ଲୋକଙ୍କ ପାଖରେ ପହଞ୍ଚିବୁ।
ଆଜ୍ଞା, ଯୋଜନା ତ ହେଉଛି ବିହନ ଯୋଗେ ଆମେ ଚାଷୀ ପ୍ରକୃତରେ ଯେଉଁ ବିହନ ମିଳେ, ସେଟା ମଧ୍ୟ ଭଲ ଭାବରେ ଲ୍ୟାମ୍ପ ଦିଆଯାଉଛି, ସେ ବିହନ ମଧ୍ୟ କାମରେ ଆସୁନି, ଲୋକ ବାହାରେ କିଣୁଛନ୍ତି। ହେଲେ ସେ ବିଷୟରେ ଆପଣ କ'ଣ କହିବେ?
ନାଇଁ, ନିଶ୍ଚିତ ଭାବରେ ନୂତନ ଭାବରେ ଆମର ସଭାପତି ହେବ, ହେଲା ପରେ ଆମେ ତା ଉପରେ।
ରାୟଗଡ଼ାରୁ ଅମୂଲ୍ୟ ନିଶକଙ୍କ ରିପୋର୍ଟ, newsonodia.in।